ପୁଣି ବର୍ଷାଙ୍କ ପାଇଁ କଲବଲ ହେଉଛନ୍ତି ଅନୁଭବ ମହାନ୍ତି। ବର୍ଷାକୁ ଛାଡ଼ି ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବାହା ହୋଇ କରିଦେଲେ କି ବଡ଼ ଭୁଲ? ଆଉ ଏବେ ଗୋଟି ଗୋଟି କରି ସବୁ ହିସାବ କରିବେ ବର୍ଷା। ଅନୁଭବଙ୍କ ଆଖିରୁ ଆସୁନି ନିଦ, ଚିନ୍ତାରେ ଜାଗୃତି। ପୁଣି ବର୍ଷା ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବର୍ଷାଙ୍କ ଷ୍ଟ୍ରାଟେଜି ପ୍ଲାନ୍କୁ ଦେଖି ହୁସ୍ ଉଡ଼ିଗଲା ଅନୁଭବଙ୍କର। ହଁ ଦର୍ଶକ ବନ୍ଧୁ, ବର୍ଷାକୁ ଛାଡ଼ି ସିନା ଅନୁଭବ ଜାଗୃତି ଶୁକ୍ଳାକୁ ବିବାହ କରିଥିଲେ, ହେଲେ ସେ ଜାଣିନଥିଲେ କି ଏହା ତାଙ୍କ ପାଇଁ ଆଗକୁ ମହଙ୍ଗା ପଡ଼ିବ ବୋଲି। ଯେତେବେଳେ ବର୍ଷା ଓ ଅନୁଭବଙ୍କ ବୈବାହିକ ବିଚ୍ଛେଦ ହୋଇଥିଲା, ସେତେବେଳେ ଲୋକେ ଭାବିଥିଲେ କି ଏବେ ଦୁଇ ପ୍ରେମ ପକ୍ଷୀ ଆଇନ ଅନୁଯାୟୀ ଅଲଗା ହୋଇଗଲେ, ଆଉ ଯାହାର ଖବର ଆପଣମାନେ ନିଶ୍ଚିତ ଶୁଣିଥିବେ। ହେଲେ ଏସବୁ ସରିଲା ପରେ ଯେବେ ଜାଗୃତିକୁ ଅନୁଭବ ବିବାହ କଲେ, ଲୋକେ ଭାବିଲେ କି ଯାହା ହଉ ଅଲିଉଡର ଭାଇଜାନ ଦ୍ୱିତୀୟ ବିବାହ କରିନେଲେ। ହେଲେ ସେପଟେ ବର୍ଷା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଲୋକେ ଭାବୁଥିଲେ କି ବର୍ଷା ଏମିତି ଶାନ୍ତ ହୋଇ ରହିଛନ୍ତି ମାନେ ଆଗକୁ କିଛି ବଡ଼ ଘଟିବାକୁ ଯାଉଛି। ହେଲେ ଦେଖନ୍ତୁ, ସତକୁ ସତ ସେଇଆ ହିଁ ହେଲା। ଆଉ ଯାହା ଅନୁଭବ ତାଙ୍କ ସ୍ୱପ୍ନରେ ବି ଭାବିନଥିଲେ, ଆଜି ତାହା ସବୁ ଘଟିଗଲା। ହଁ ଦର୍ଶକ ବନ୍ଧୁ, ପୁଣି ଅନୁଭବକୁ ଲାଗିଲା କୋର୍ଟଙ୍କ ଝଟକା। ଆଉ ଥରେ ଫାଇଲ ରିଓପନ୍ ହେବାକୁ ନେଇ କୋର୍ଟ ଦେଲେ ନିର୍ଦ୍ଦେଶ। ଆଉ ଯାହାକୁ ଶୁଣିବା ପରେ ଏବେ ଚିନ୍ତାରେ ପଡ଼ିଲେଣି ଅନୁଭବ ଜାଗୃତି। କ'ଣ କରିବେ କିଛି ମୁଣ୍ଡରେ ପଶୁନି। ଅଦିନିଆ ବର୍ଷା ଝଡ଼ ପରି କୋର୍ଟଙ୍କ ଏହି ନିର୍ଦ୍ଦେଶ ଦୁହେଁ ଅନୁଭବ ଓ ଜାଗୃତିଙ୍କ ଆଖିର ନିଦକୁ ହଜାଇ ଦେଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି କୋର୍ଟ ଏହି ଫାଇଲକୁ ରିଓପନ୍ କରନ୍ତି ତେବେ ଅନୁଭବଙ୍କ ଉପରେ କେଉଁଭଳି ପ୍ରଭାବ ପଡ଼ିବ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।